ଆପଣମାନେ କ'ଣ ରାତିରେ ସୂର୍ଯ୍ୟ ଦେଖିଛନ୍ତି? ଆପଣମାନଙ୍କୁ ମୁଁ ଏ କଥା କହିଲେ ଆପଣମାନେ କହିବେ ନା, ମୁଁ ଏ କଥା ଜାଣିଥିଲି, କିନ୍ତୁ ଆମର ଏହି ସ୍ଥାନରେ ରାତିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। କିନ୍ତୁ ଦୁନିଆରେ ଏଭଳି କିଛି ଦେଶ ଅଛି ଯେଉଁଠି ସବୁ ସମୟରେ ସୂର୍ଯ୍ୟ ଦେଖାଯାଆନ୍ତି। ମୋ କହିବା କଥା, କାମ କରିବା ସମୟରେ, ଖାଇବା ସମୟରେ, ଶୋଇବା ସମୟରେ ସବୁବେଳେ ଆପଣଙ୍କୁ ସୂର୍ଯ୍ୟ ଦେଖାଯିବ ବା ସବୁବେଳେ ଦିନ ଥିବ। ଏକଥା କହିବା ସମୟରେ ଆପଣମାନେ ଭାବୁଥିବେ ଏ କି କଥା, ଦିନରେ ସୂର୍ଯ୍ୟ ଦେଖାଯିବା କଥା ସାଧାରଣରେ ସମସ୍ତେ ଜାଣନ୍ତି, କିନ୍ତୁ ରାତିରେ ସୂର୍ଯ୍ୟ ଦେଖାଯିବା କୌଣସି ଆଶ୍ଚର୍ଯ୍ୟ ଠାରୁ ବି କମ୍ ନୁହେଁ। କିନ୍ତୁ ଆମ ବିଶ୍ୱରେ ଏମିତି ଏକ ସ୍ଥାନ ରହିଛି ଯେଉଁଠି ଦିନବେଳା କି ରାତିବେଳା ସବୁ ସମୟରେ 24 ଘଣ୍ଟା ସୂର୍ଯ୍ୟ ଦେଖାଯାଆନ୍ତି। ଏଠାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ସତରେ ଏ କଥା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଇନଫର୍ମ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ଆଜି ଆମେ ଜାଣିବା ପୃଥିବୀର ଏଭଳି ଏକ ସ୍ଥାନ ଯେଉଁଠାରେ କେବେ ବି ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ ବା ଏଠାରେ ରାତି କେବେ ବି ହୁଏନି। କିନ୍ତୁ ତା ପୂର୍ବରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଭିଡ଼ିଓଟିକୁ ଏବେଠୁ ଲାଇକ୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଜର ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିବେ। ସୂର୍ଯ୍ୟ ଅସ୍ତ ନ ହେଉଥିବା ଦେଶ ହେଉଛି ନରୱେ, ଯାହା ୟୁରୋପରେ ଅବସ୍ଥିତ। ଏହି ଦେଶକୁ ସୂର୍ଯ୍ୟ ଉଦୟର ଦେଶ ବୋଲି କୁହାଯାଏ। ଏହି ଦେଶରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ, କାରଣ ଏହା ଆର୍କଟିକ୍ ସର୍କଲକୁ ଆସେ ଏବଂ ମେ ମାସରୁ ଜୁନ୍ ମାସ ମଧ୍ୟରେ ସୂର୍ଯ୍ୟ ଏଠାରେ ପାଖାପାଖି 76 ଦିନ ପର୍ଯ୍ୟନ୍ତ ଅସ୍ତ ହୁଅନ୍ତି ନାହିଁ। ଗ୍ରେଟ୍ ବ୍ରିଟେନ ପରେ ଏହି ଦେଶ ହେଉଛି ସର୍ବବୃହତ୍ ଦେଶ ଯେଉଁଠାରେ ରାତିରେ ମଧ୍ୟ ସୂର୍ଯ୍ୟ କିରଣ ପଡ଼ିଥାଏ। ଥରେ ଭାବି ଦେଖନ୍ତୁ କେମିତି ଲାଗୁଥିବ ଏହି ସ୍ଥାନରେ। ଏଠାରେ ସୂର୍ଯ୍ୟ ପ୍ରାୟ ମେ 10ରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ରହେ, ମାନେ ଜୁଲାଇ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଏହି ସ୍ଥାନରେ ଆପଣମାନେ ଏକ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦୃଶ୍ୟକୁ ଉପଭୋଗ କରିପାରିବେ। ଏହି ସ୍ଥାନଟି ଆପଣମାନଙ୍କ ପାଇଁ ଗରମ ଦିନେ ଉପଯୁକ୍ତ। ଖରାଦିନେ ପାଖାପାଖି 2 ମାସ ପର୍ଯ୍ୟନ୍ତ ଏଠାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଠିକ୍ ସେହିଭଳି ଶୀତଦିନେ 2 ମାସ ପର୍ଯ୍ୟନ୍ତ ଏଠାରେ ସୂର୍ଯ୍ୟ ଦେଖା ବି ଯାଆନ୍ତି ନାହିଁ। ଏହାର ଅର୍ଥ ଏଠାରେ 2 ମାସ ରାତି ହୋଇଥାଏ। ନରୱେ ଦେଶର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଛୋଟ ଦେଶ ହୋଇଥିଲେ ବି ଏହି ଦେଶକୁ ଧନୀ ଦେଶ ବୋଲି କୁହାଯାଏ। ଏହି ଦେଶକୁ ମଧ୍ୟ ୟୁରୋପର ସବୁଠୁ ଶାନ୍ତିପ୍ରିୟ ଦେଶ ବୋଲି ମଧ୍ୟ ଗଣାଯାଇଥାଏ। ଏଠାକାର ଲୋକମାନେ ବହୁତ ହେଲ୍ଦି ଖାଇବାକୁ ପସନ୍ଦ କରିଥାନ୍ତି। ଏହି ଦେଶକୁ ଆପଣମାନେ ଗଲେ ଜାଣିପାରିବେ ଯେ ଏହି ଦେଶ କେତେ ସୁନ୍ଦର ଏବଂ ଏହି ଦେଶରେ ରହୁଥିବା ନାଗରିକ କେତେ ଭଲ। ସେଇଥିପାଇଁ ତ ବହୁ ପର୍ଯ୍ୟଟକ ଏହି ଦେଶକୁ ବୁଲିବା ପାଇଁ ଆସିଥାନ୍ତି। ଆପଣମାନେ ଏହି ଦେଶରେ ନିଜ ଇଚ୍ଛା ଅନୁସାରେ ସାଇକେଲ ଚଲାଇ ପାରିବେ, ମାଛ ଧରିପାରିବେ ଏବଂ ଗୋଲ୍ଫ ମଧ୍ୟ ଖେଳିପାରିବେ। ଏହି ଦେଶରେ ଦେହ ବେପାର ସମ୍ପୂର୍ଣ୍ଣ ଭାବରେ ମନା। ଯଦି ଏଭଳି କିଏ କରନ୍ତି, ତେବେ ସେମାନଙ୍କ ପାଇଁ ଏହି ଦେଶରେ ବହୁତ କଠୋର ଦଣ୍ଡାଦେଶ ମଧ୍ୟ ରହିଛି। ଏହି ଦେଶରେ ସେକ୍ସ ପାଇଁ ପଇସା ଦେବା ଅପରାଧ ଅଟେ। ଏହି ଦେଶର ନାଗରିକ ଅନ୍ୟ ଦେଶ ଅପେକ୍ଷା ଅଧିକ ବହି ପଢ଼ିବାକୁ ପସନ୍ଦ କରିଥାନ୍ତି। ସେଇଥିପାଇଁ ତ ଏହି ଦେଶରେ ପ୍ରତିବର୍ଷ 2000ରୁ ଅଧିକ ବହି ପ୍ରକାଶିତ ହୋଇଥାଏ। ଏହି ଦେଶ ସବୁଠାରୁ ଅଧିକ ପେଟ୍ରୋଲିୟମ ପ୍ରଡ଼କ୍ଟ ଉତ୍ପାଦନ କରିଥାଏ। ତଥାପି ମଧ୍ୟ ଏହି ଦେଶରେ ଗ୍ୟାସର ଦର ବହୁତ ଅଧିକ। ଏହି ଦେଶର ଲୋକ ବହୁତ ଭାବରେ ସ୍ୱାଧୀନତାର ସହିତ ବଞ୍ଚିଥାନ୍ତି। ଏହି ଦେଶର ଲୋକମାନଙ୍କର ଦେଶ ପ୍ରତି ବହୁତ ଭାବେ ଭକ୍ତି ରହିଥାଏ। ନିଜ କାମକୁ ଏହି ଦେଶର ଲୋକମାନେ ଭଲ ଭାବରେ କରିଥାନ୍ତି। ଏଠାରେ ପୁରୁଷ ଏବଂ ମହିଳାମାନଙ୍କ ମଧ୍ୟରେ ସମାନତା ରକ୍ଷା କରାଯାଇଛି। ନରୱେ ଦେଶର ସରକାର ଦେଶର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତି ବହୁତ ଯତ୍ନବାନ ଅଟନ୍ତି। ଏଠାକାର ବେରୋଜଗାର ଜନସାଧାରଣଙ୍କ ପାଇଁ ବହୁତ କିଛି ସୁବିଧା କରାଯାଇଛି। ଏଥିପାଇଁ ଏଠାକାର ଶିକ୍ଷାର ବ୍ୟବସ୍ଥା ବହୁ ଉଚ୍ଚକୋଟୀର। ଆପଣମାନେ ଯଦି କେବେ ନରୱେ ବୁଲିବା ପାଇଁ ଯାଇଛନ୍ତି କିମ୍ବା ଯିବା ପାଇଁ ପ୍ଲାନ୍ କରୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର ମଧ୍ୟ କରିବେ। ପୁଣି ଦେଖାହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।